Hi friends, Jay Jagannath. So much welcome to my channel. ମୋର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି 9 ସେପ୍ଟେମ୍ବର, 9 ସେପ୍ଟେମ୍ବର, ଶୁକ୍ରବାର। ଏଇଟା ହେଉଛି ସନ୍ଧ୍ୟା ସମୟ। ହଜବେଣ୍ଡ ମୋର ଅଫିସରୁ ଆସିକି କିଚେନରେ ଲାଗିଯାଇଛନ୍ତି। ମନ ହେଲା ତାଙ୍କର ଚିକେନ୍ ଖାଇବା ପାଇଁ। ମାର୍କେଟ ଯାଇକି ଚିକେନ୍ ଆଣିକି ଚିକେନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ପିଆଜ କାଟିକି ଅଦା ରସୁଣ ନିଜେ ନିଜେ କରୁଛନ୍ତି ସବୁ। ମୁଁ ନଥିଲି ଆକ୍ଚୁଆଲି, ମୁଁ ସେପଟେ ବାହାରେ ଅଲଗା କାମ କରୁଥିଲି। ମୁଁ ଆସିକି ଦେଖିଲା ବେଳକୁ କିଚେନରେ ବର୍ତ୍ତମାନ ସବୁ କିଛି ରେଡ଼ି। ପିଆଜ କଟା ଚାଲିଛି, ଅଦା ରସୁଣ ଛଡ଼ା ହେଇଯାଇଛି। ଅଦା ନଥିଲା, ଅଦା ନାହିଁ, ଚିକେନ୍ ରସୁଣ ଛଡ଼ା ହେଇଛି, ପିଆଜ କଟା ହେଉଛି। ଚିକେନ୍ ବି ଧୁଆ ହେଇକି ରହିଯାଇଛି। ଚିକେନ୍ ତାର ମେନ୍ ତାଙ୍କ ଷ୍ଟାଇଲରେ ଚିକେନଟା ଆଜି ମୁଁ ରାନ୍ଧୁନି, ପୁରା ସିଏ କରୁଛନ୍ତି। ମୁଁ ଭାତ ଡାଲି କରିଛି, ଚିକେନଟା ସିଏ କରୁଛନ୍ତି। ଏଠି ଚିକେନ ପାଇଁ ଏଠି ତେଲ ପଡ଼ିଲା। ଦେଖନ୍ତୁ, ତାଙ୍କ ହିସାବରେ ତାଙ୍କର ତେଲ କେତିକି ପଡ଼ିଛି। ମୁଁ କେମିତି 1 କିଲୋ ଚିକେନ୍ ମୋର ବି ଥିଲା, ସେଦିନ ମୁଁ ରାନ୍ଧିଥିଲି ଥରେ 1 କିଲୋ ଚିକେନ୍। ବର୍ତ୍ତମାନ ସିଏ ବି ରାନ୍ଧୁଛନ୍ତି। ଦେଖନ୍ତୁ, ମୋ ଚିକେନରେ ତେଲ କେତିକି ଥିଲା ଆଉ ତାଙ୍କ ଚିକେନରେ ବର୍ତ୍ତମାନ ତେଲ କେତିକି ଅଛି। ହେଲା, ଏଇଟା ହେଉଛି ମାନେ ଆମ ଭିତରେ କମ୍ପାରିଜନ୍। ଆଉ ବର୍ତ୍ତମାନ ତେଲରେ ତାଙ୍କର, ମୁଁ ତେଲରେ କୌଣସି ମାନେ ମସଲା ଟସଲା ଏମିତି କୌଣସି ଟେନସନ୍ ନଥିଲି, କିନ୍ତୁ ଟେଷ୍ଟ ମୋର ବହୁତ ବଢ଼ିଆ ଲାଗିଥିଲା। ଆଜି ତାଙ୍କ ଚିକେନ୍ ଖାଇକି ଦେଖିବା କେମିତି ହେଇଛି। ଚିକେନରେ ବର୍ତ୍ତମାନ ତେଲରେ ବର୍ତ୍ତମାନ ତାଙ୍କର ଗରମ ମସଲା କେତିକି ପକେଇଛନ୍ତି, ମାନେ ଭେରାଇଟି ଯେତିକି ଗରମ ମସଲା ଦୁନିଆରେ ଅଛି। ହଁ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର, ଛୋଟ ଇଲାଇଚି, ବଡ଼ ଇଲାଇଚି, ଗରମ ଗୁଜୁରାତି, ଲବଙ୍ଗ, ଫୁଲ ଭଳିଆ ଗୋଟେ ଷ୍ଟାର ଫୁଲ ଗୋଟେ ଥାଏ ସିଏ, ତାପରେ ବଡ଼ ଇଲାଇଚି ତ କହିଲି। ଏମିତି ମାନେ ଯେତେ ପ୍ରକାର ଅଛି ସବୁ ପ୍ରକାର ଗୋଟେ ଦୁଇଟା ଦୁଇଟା ତିନିଟା ଲେଖା ପକେଇଛନ୍ତି।
ଆଉ କେତେ ପିଆଜ କେତେଟା ନେଇଛ? ଚାରିଟା ପିଆଜ, ଗୋଟେ ରସୁଣ। ଆଉ ମଟନ୍ କେତେ, ଚିକେନ୍ କେତେ ଅଛି? 1 କିଲୋ ଚିକେନ୍, ଚାରିଟା ପିଆଜ, ରସୁଣ, ତାପରେ ଆଳୁ ଆଦେହରେ କାଟିକି ପକେଇ ଦେଇଛ।
ରସୁଣ ବାଟି ଦରକାର ପଡ଼ିବ।
ଏଇଠି କ'ଣ ଟମାଟୋ କଟା ହେଉଛି? ଟମାଟୋ କେତେଟା? ଦୁଇଟା?
ତିନିଟା, ଛୋଟିଆ ଟମାଟୋ।
ଦେଖିଆ।
ଛୋଟିଆ।
ତିନିଟା ଟମାଟୋ। ଏଠି ଚିକେନରେ କ'ଣ ଗୋଳା ହେଇଛି? କ'ଣ
ସବୁ ପ୍ରକାର।
କ'ଣ କ'ଣ ଗୋଳେଇଛ କହୁନ?
ଚିକେନ ମସଲା, ଜିରା ପାଉଡର, ଧନିଆ ପାଉଡର, ମିର୍ଚ ମସଲା, ମିର୍ଚି ପାଉଡର, ବାସ୍।
ଚିକେନ ପାଉଡର, ଧନିଆ ପାଉଡର, ମିର୍ଚ ପାଉଡର ଆଉ ଜିରା ପାଉଡର।
ଜିରା ପାଉଡର। ଆଉ ନମକ।
ଯେତିକି ପାଉଡର ପକେଇ ପାରିବ। ଏ ନା, ଏଇ ଯେଉଁ ତାରଟା ନା, ଏଇଟା ଟିକେ କମ୍ କରିବାକୁ ପଡ଼ିବ, ବହୁତ ହେଇଯାଉଛି, ଏଠି ଅସୁବିଧା ହେଉଛି।
କହୁଥିଲା, ମୁଁ ଯେତେବେଳେ କହୁଛି।
ହଁ, ସେ ଯେତେବେଳେ କନେକ୍ସନ୍ କଲା ସେଇ ସମୟରେ ସେ ମୁଁ ହିଁ ବେଶୀ ଟିକେ ରଖିଦେଲେ। ମୁଁ କହିଲି ଗଡ଼ବଡ଼ ଭଲ ଲାଗିବ, ଦେଖିଲା ବେଳକୁ ଅସୁବିଧା ହେଉଛି। ଏନେ ତମ ଚା ଦେଇଦେଲି, ହେଲା, ତମ ଚା ଦେଇଦେଲି। ଆଉ ଏଠି ରସୁଣ ଏଟା ଖୋଲୁନି ତ, ଖୋଲିଲୁ ଟିକେ। ଚା ଦେଇଦେଲି, ରସୁଣ ବାଟିଦେଲି, ହେଲା। ପିଆଜ ତ ପକେଇ ଦେଇଛ। ସାରିଲାଣି ସବୁ। କ'ଣ ପକେଇଲ?
ମୁଁ ତ ମ୍ୟାରିନେଟ୍ କରିଦେଲି ନା ହେଇଗଲା।
ଟମାଟୋ।
ଗୋଟେ ମିଳିଗଲାନି।
ପିଆଜ ଏଇଠି ଭାଜିଗଲା ପରେ ରସୁଣ, ଟମାଟୋ, ଚିକେନ୍, ଆଳୁ, ଚିକେନ୍ ସବୁ ମସଲା ତ ତା ଦେହରେ ଗୋଳା ହେଇଯାଇଥିଲା, ସବୁ ମିଶିକି ପକାଇ ଦେଇଥିଲେ।
ଏ କ'ଣ ରୋଷେଇ ଚାଲିଛି?
ଚିକେନ କଷା।
ଚିକେନ୍ କଷା, ଡାଲି, ଭାତ। କେତେ ତେଲ ପକେଇଛ ତ? ମୁଁ ଯେତେବେଳେ ରାନ୍ଧୁଛି ବିନା ତେଲରେ ତ ଭଲ ଲାଗୁଛି।
ତେଲ କାହିଁ ପଡୁଛି? ପକେଇବୁ କି?
ହେଇଗଲା, ଢାଙ୍କିବନି? ଭାତ।
କରିବି କଣ କରିବି?
ତା ସହିତ ବର୍ତ୍ତମାନ ଟିଭି ଦେଖିବ। ତ ଟିଭି ଦେଖୁଛ ନା ରାନ୍ଧୁଛ?
ପିକ୍ଚର କରୁଛି।
କ'ଣଟା ପିକ୍ଚର ପଡ଼ିଛି?
Special ops.
ଏଠି ଚାଲିଛି। ମାନେ ଏଠି ଚାଲ, ଏଟା ଦେଖୁଛ ନା ଏଠି ଦେଖାହେଉଛି? କୋଉଟା ଦେଖାହେଉଛି?
No cream is no.
ନା କ'ଣ?
Special ops.
Special
Ops operations.
Operations, special operation.
Johnny. See you.
ତ ବର୍ତ୍ତମାନ ତ ସିରିଏଲ ଟାଇମ୍, ସିରିଏଲ ହେଇଥାନ୍ତା ନା?
ଆଉ ସିରିଏଲ ଅଛି ଏବେ ବନ୍ଦ କରିଦିଅ।
ଆଉ ସୋନି ଫୋନି ସିରିଏଲ କିଏ ଦେଖୁନାହାନ୍ତି।
You sure don't want some shrimp? Frozen myself.
ଶମଶେରା ତ ଭଲ ଲାଗୁନି।
ସଂସାର ଦେଖିଥିଲ?
ସେଟା ଲଗେଇଥିଲି, ଭଲ ଲାଗିଲା, ମାନେ ବୋରିଂ ଥିଲା।
ଆଉ ଏବେ ଯେଉଁ ନୂଆଟା ଆସିଛି?
କ'ଣଟା?
ପାଗଲପନ୍ତି, ବେବକୁଫିଆ, ୱାନ୍ ଡେ, Z+, ଖାନଦାନୀ, ସଫା, ସେଟା କ'ଣ ଖାନଦାନୀ?
କୋଉଟା?
ସଫାଖାନା, ଟାସ୍କ ଫୋର୍ସ, ବ୍ୟାଙ୍କ ଚୋର, ବହୁତ ପୁରୁଣା ଏଗୁଡ଼ା ସବୁ ତ। ଫଟୋଗ୍ରାଫ, ପତି ପତ୍ନୀ और वो, ଏଟା ତ ଦେଖିଛେ। ସେକ୍ସନ୍ 375।
ଏଟା ବି ଦେଖିଥିଲେ ଗୋଟେ ନା?
ଦେଖିଛେ ତ।
ଏଟା ପତି ପତ୍ନୀ ଏଟା କ'ଣ ଲେଖା?
ତ ଆଜି ଯେଉଁ ରିଲିଜ୍ ହେଇଛି ମୁଭିଟା?
କ'ଣ ଯଦି ସର୍ଚ୍ଚ କଲୁ ଇଏ?
ବ୍ରହ୍ମାସ୍ତ୍ର ବନି ଦେଖିକି ଆସିଲା।
ଆଜି ଇଏ କଲୁ ଯେ ଲେଟେଷ୍ଟ ମୁଭି।
ଏ ବାବା, କେତେ ଜୋର ଫୁଟୁଛି! ଜାଳ କମ୍ କର। ତ ଆର ଶୁକ୍ରବାର ଦିନ ବନେଇଥିଲ ମାଛ ତରକାରୀ।
ସେଇଦିନ ସବୁ ମାଛ ପକେଇଥିଲେ ଭଲ।
ମାଛ କ'ଣ ଶୁକ୍ରବାର ଦିନ ସ୍ପେଶାଲ ନା କ'ଣ ତମର?
ସନ୍ଧ୍ୟା ମଟନ୍।
ସିଝିଛି? ସିଝିଲାଣି?
ଆଳୁ ବି ସିଝିଯାଇଛି। ଚିନି ସିଝାଇଛି, ଆଳୁ ସିଝୁନି।
ନା, ସେମିତି କହିହେବନି। କ'ଣ ମୁଭି ଷ୍ଟାର୍ଟ ହେଇଗଲା?
हम दो थे और तीसरा था हमारे, शायद मुंह फुला के कहीं जाकर सो गया था। शहर था मुंबई और वहां की भागदौड़। हम इंजीनियर बने।
ଚଲୋ, ଫ୍ରାଇଡେ ସ୍ପେଶାଲ୍, ହଜବେଣ୍ଡଙ୍କର ଫ୍ରାଇଡେ ସ୍ପେଶାଲ୍ ଚିକେନ୍ ତରକାରୀ। ଆଜି ତାଙ୍କର ମନେ ହେଉଛି, ଆଜିକାଲି କେଜାଣି ଫ୍ରାଇଡେ ଦିନ କିଛି ନା କିଛି ବନଉଛନ୍ତି ସନ୍ଧ୍ୟାବେଳେ। ଚିକେନ୍ ତ ହେଇଗଲା, ବର୍ତ୍ତମାନ ଆମେ କଷା ବାହାର କରିକି ଖାଇଦେବା ଆଗ, ତାପରେ ଭାତ ତରକାରୀ ଖାଇବା। ଭାତରେ ଡାଲି ବି, ଡାଲି କରିଦେଇଛି ମୁଁ, ଡାଲି ଭାତ କରିଦେଇଛି। ବାସ୍, ଚିକେନ୍ ହଜବେଣ୍ଡ ଯେଉଁ ରାନ୍ଧିଥିଲେ ସେଇଟାକୁ ମୁଁ ସେୟାର କଲି। ବର୍ତ୍ତମାନ ଏଇଟା କଷା ବାହାର କରିକି ଆଗ ଖାଉଛେ। ଟାଇମ୍ ତ ହେଇନାହିଁ, 9:30, 9:30 ଖଣ୍ଡେ ଖିଆ ହେବ। ବର୍ତ୍ତମାନ ତ 9ଟା 10 15 ହେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପ୍ରତିଦିନ କହୁଛି, ଆଜି ବି କହୁଛି, ପ୍ରତିଦିନ ବି କହୁଥିଲି, ଆଜି ବି କହୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ପ୍ରଥମ ଥର ମୋତେ ଦେଖୁଛନ୍ତି ବା ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍କୁ, ଲାଲ ତଳେ ଥିବ ଲାଲ ସବସ୍କ୍ରାଇବ୍ ବଟନ୍କୁ ପ୍ଲିଜ୍ ନିଶ୍ଚୟ ଭାବରେ ପ୍ରେସ୍ କରିଦେବେ। ଲାଇକ୍ ଆଉ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ କେମିତି ଭାବରେ ଭିଡ଼ିଓଟା ହେଇଛି, ନିଶ୍ଚୟ କହିବେ, ଠିକ୍ ଅଛି ନା? ଏଇଟା ବର୍ତ୍ତମାନ ଆମେ କଷା ବାହାର କରିଦେଲେ, କଷା କରିକି ଟିକେ ଖାଇଦେବା, ତାପରେ ପୁଣି ଭାତ ଖିଆ ହେବ।
ନିଶ୍ଚୟ କରିବେ ସବସ୍କ୍ରାଇବ୍। ଲାଲ ସବସ୍କ୍ରାଇବ୍ ବଟନ୍କୁ ଜଷ୍ଟ ପ୍ରେସ୍ କରିଦେଲେ ସେଇଟା ଲାଲ ସବସ୍କ୍ରାଇବ୍ ବ୍ଲାକ୍ ସବସ୍କ୍ରାଇବ୍ ହେଇଯିବ। ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଟାଇମ୍ ହେଉଛି 9:40। ମୁଁ ଖାଇବା ପାଇଁ, ରାତି ଖାଇବା ପାଇଁ ଭାତ ବାଢ଼ୁଛି। ଭାତ ବାଢ଼ିଦେଲି, ଡାଲି, ଭାତ, ଡାଲି, ଆମର ଚିକେନ୍ ତରକାରୀ। ବେଶୀ ଝୋଳ, ଚିକେନରେ ବେଶୀ ଝୋଳ ସେଇଥିପାଇଁ ରଖିନି, ଡାଲି ମୁଁ କରିଦେଇଛି, ସେଥିପାଇଁ ଡାଲି ଚିକେନର ଝୋଳ ନାହିଁ ବେଶୀ। ଡାଲି ଚିକେନ୍ କଷା ବି ହେଲାନି କି ଝୋଳ ହେଲାନି, ତେଣୁକରି ଏଇଟା ହେଉଛି ଚିକେନ୍ ତରକାରୀ, ଭାତ, ଡାଲି। तो आज की हमारी डिनर है ये। मैं अभी ये हस्बैंड के लिए खाना निकाल रही हूँ और बेटा भी है, बेटा अभी खाना खा के जाएगा ड्यूटी के लिए। तो मैं अभी रखती हूँ, बाय बाय, गुड नाइट। पहले good night, bye bye, thank you so much, bye.
बाबा के राज में यूपी दंगा मुक्त इसलिए बन सका क्योंकि उन्होंने इसके लिए सख्त कानून बनाए। दंगाइयों से नुकसान बुलडोजर का प्रभाव अलग से होगा।
भाइयों बहनों, आज प्रदेश के अंदर दंगे नहीं होते, आज प्रदेश के अंदर कर्फ्यू नहीं लगता।
दंगा मुक्त यूपी करना कितना बड़ा काम है, इसे समझने के लिए बाकी प्रदेशों के आंकड़े समझना भी बेहद जरूरी है।